ଏ ଦୁନିଆରେ ପ୍ରତ୍ୟେକ କାର୍ଯ୍ୟ ପଛରେ ଯେପରି ଏକ ବିଜ୍ଞାନ ରହିଥାଏ, ସେହିପରି ମଣିଷ ଗରିବରୁ ଧନୀ ହେବା ପଛରେ ମଧ୍ୟ ବିଜ୍ଞାନ ରହିଥିବା କୁହାଯାଉଛି। ଏହାକୁ ନେଇ ବିଶ୍ୱସ୍ତରରେ କିଛି ପୁସ୍ତକ ପ୍ରକାଶିତ ହୋଇଥିବା ବେଳେ ତାହାକୁ ବିଶ୍ୱସ୍ତରରେ ଲକ୍ଷାଧିକ ଲୋକେ କିଣିଥିବା ଜଣାପଡ଼ିଛି। ଅର୍ଥାତ୍ ଧନ ଅର୍ଜନ ପଛରେ ଲୁଚି ରହିଥିବା ରହସ୍ୟ ବିଷୟରେ ଜାଣିବା ପାଇଁ ଅଧିକାଂଶ ଲୋକ ଆଗ୍ରହୀ ଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଆମେ ଦୈନନ୍ଦିନ ଜୀବନରେ ନିଜର ଜରୁରୀ କାର୍ଯ୍ୟ ସହିତ ଇଚ୍ଛା ଅଭିଳାଷା ପୂରଣ କରିବା ପାଇଁ ଧନର ଆବଶ୍ୟକତା ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଧନ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ଦକ୍ଷତାକୁ ପ୍ରତିପାଦିତ କରିବାରେ ସମ୍ପୂର୍ଣ୍ଣ ଭାବେ ସକ୍ଷମ ହୋଇପାରିବା ନାହିଁ। The Science of Getting Rich ଏକ ବେଷ୍ଟ ସେଲର ବୁକ୍ ହୋଇଥିବା ବେଳେ ତାକୁ ଲେଖିଛନ୍ତି ଆମେରିକୀୟ ଲେଖକ ୱାଲେସ୍ ଡି ୱାଟଲେସ୍। ଉକ୍ତ ପୁସ୍ତକରେ ଧନୀ ହେବା ପଛର ବୈଜ୍ଞାନିକ ରହସ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ଅଧିକରୁ ଅଧିକ ଧନ ରୋଜଗାର କରି ନିଜକୁ ଧନୀ ଭାବେ ଗଢ଼ି ତୋଳିଲେ ଈଶ୍ୱର ଓ ମାନବତାକୁ ସାହାଯ୍ୟ କରିପାରିବା। ଧନୀ ହେବାର ବିଜ୍ଞାନ ପ୍ରକୃତିର ନିୟମ ଉପରେ ଆଧାରିତ। ଧନୀ ହେବାର ନିୟମ ଯିଏ ଥରେ ଶିଖିଯିବ, ସେ ଅଟୋମେଟିକ୍ ଭାବେ ଧନୀ ବ୍ୟକ୍ତିରେ ଗଣା ହୋଇଯିବ। ଧନୀ ପରିବାରରେ ଜନ୍ମ ହେଲେ, ଅଧିକ ଟ୍ୟାଲେଣ୍ଟ ଥିଲେ, ଧନୀ ବ୍ୟକ୍ତିଙ୍କ ଗହଣରେ ରହିଲେ, ସେମାନଙ୍କ ସହ ସମୟ ବିତାଇଲେ ହିଁ ଏହାର ପ୍ରଭାବରେ ଜଣେ ଧନୀ ହୋଇପାରିବ ବୋଲି ଅନେକ ମତ ଦେଇଥାନ୍ତି। ମାତ୍ର ଧନୀ ହେବା ସହିତ ପରିବେଶର କୌଣସି ସମ୍ପର୍କ ନଥିବା କୁହାଯାଉଛି। ଏଥିପାଇଁ ଆପଣ କେଉଁ ବିଜନେସ୍ କରୁଛନ୍ତି, ତା ଉପରେ ମଧ୍ୟ ଧନୀ ହେବା ନିର୍ଭର କରେ ନାହିଁ। ବିଭିନ୍ନ ପ୍ରଫେସନରେ କାର୍ଯ୍ୟ କରି ଲୋକମାନେ ଧନୀ ହେଉଛନ୍ତି। କାର୍ଯ୍ୟ କରିବାର ପରିଣାମକୁ ହିଁ ଧନୀ ହେବା ବୋଲି କୁହାଯାଏ। ଆପଣ ଜୀବନରେ ଯେତେ ବି ଗରିବ ହୋଇଥିଲେ ହେଁ ଯଦି ଆପଣ ଏହି ସାଇନ୍ସ ଅନୁସାରେ କାର୍ଯ୍ୟ ଜାରି ରଖିବେ, ତେବେ ଆପଣ ନିଶ୍ଚିନ୍ତ ଭାବେ ଧନୀ ହୋଇପାରିବେ ଓ ଅଧିକ ଅର୍ଥ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଧନୀ ହେବାର ବିଜ୍ଞାନ କୌଣସି ମୁସ୍କିଲ କାର୍ଯ୍ୟ ନୁହେଁ, ମାତ୍ର ଏଥିପାଇଁ ବୁଝିବା ଓ ବିଚାର କରିବାର ସାମାନ୍ୟ ଦକ୍ଷତା ରହିଥିବା ଆବଶ୍ୟକ। ଆପଣଙ୍କର ସୁଯୋଗକୁ କେହି ନେଇପାରିବେ ନାହିଁ। ଆପଣ ଏହି ବିଜ୍ଞାନ ଦ୍ୱାରା ପରିଚାଳିତ ହେଲେ ନିଶ୍ଚିତ ଭାବେ ଅଧିକ ଧନ ରୋଜଗାର କରିପାରିବେ। ମଣିଷ ହେଉଛି ପ୍ରତ୍ୟେକ ଭାବନାର ପ୍ରଥମ କେନ୍ଦ୍ରବିନ୍ଦୁ। ମଣିଷ ଯେପର୍ଯ୍ୟନ୍ତ ଗୋଟିଏ ବିଷୟରେ ଭାବିନାହିଁ, ସେ ପର୍ଯ୍ୟନ୍ତ ସେ କଦାପି ସେହି ଜିନିଷକୁ ତିଆରି କରିପାରିବ ନାହିଁ। ଆପଣ ଯାହା ବି ଲକ୍ଷ୍ୟ ସ୍ଥିର କରିଛନ୍ତି, ତାହାକୁ ନିଜ ବ୍ରେନ୍ରେ ରଖନ୍ତୁ। ସବୁବେଳେ ସେହି ଲକ୍ଷ୍ୟ ବିଷୟରେ ଭାବିବା ଫଳରେ ତାହା ଆପଣଙ୍କର ଅଚେତନ ବ୍ରେନ୍ରେ ରହିଯିବ। ପ୍ରକୃତ ବିଚାରକୁ ଭାବି ପାରିବା ହିଁ ମଣିଷ ପାଇଁ ସବୁଠାରୁ ମୁସ୍କିଲ କାର୍ଯ୍ୟ ଅଟେ ବୋଲି ଲେଖକ କହିଛନ୍ତି। ଅଧିକାଂଶ ସମୟରେ ଅନେକ ଲୋକ ନିଜର ଖରାପ ପରିସ୍ଥିତିକୁ ହିଁ ଅଧିକାଂଶ ସମୟରେ ଭାବି ରହିଥାନ୍ତି। ଆପଣ ଯାହା ହାସଲ କରିବାକୁ ଚାହୁଁଛନ୍ତି, କେବଳ ତାହା ହିଁ ଭାବନ୍ତୁ। ଆପଣଙ୍କର ଗରିବୀ ପାଇଁ ଈଶ୍ୱର ଦାୟୀ, ଏହା ଭାବନ୍ତୁ ନାହିଁ। ଆପଣଙ୍କର ଗରିବୀ ପାଇଁ ଆପଣଙ୍କର ଭାବନା ହିଁ ଦାୟୀ। ଆପଣ ଧନୀ ହୁଅନ୍ତୁ ଓ ଖୁସିରେ ରୁହନ୍ତୁ, ଏହା ସୃଷ୍ଟିକର୍ତ୍ତା ଚାହାନ୍ତି। ଏହା ମାଧ୍ୟମରେ ଈଶ୍ୱର ଅନ୍ୟ ମଣିଷକୁ ମଧ୍ୟ ପରୋକ୍ଷ ଭାବେ ସାହାଯ୍ୟ କରିପାରିବେ। ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ପ୍ରକୃତି ତାହା ଦେବା ପାଇଁ ଇଚ୍ଛୁକ ରହିଥାଏ। ଏଥିପାଇଁ ଆପଣଙ୍କୁ ପ୍ରତିଯୋଗିତାପୂର୍ଣ୍ଣ ଭାବନାକୁ ପରିତ୍ୟାଗ କରି ସୃଜନଶୀଳତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିପାଇଁ କାହାକୁ ଧୋକା ଦେବା, ଠକିବାର ଆବଶ୍ୟକତା ନାହିଁ। ଅନ୍ୟ ପାଇଁ କେଉଁ କାମ ବେଶୀ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣଙ୍କୁ ଭାବିବାକୁ ପଡ଼ିବ। ଲୋକଙ୍କର ସମସ୍ୟାକୁ ସମାଧାନ କରିବା ହିଁ ଅର୍ଥ ରୋଜଗାର କରିବାର ଏକ ପ୍ରମୁଖ ମାଧ୍ୟମ। ଯଦି ଆପଣ ଅନ୍ୟମାନଙ୍କ ପ୍ରତି କୃତଜ୍ଞ ରହିବେ, ତେବେ ଅନ୍ୟମାନେ ଆପଣଙ୍କ ପ୍ରତି ଅଧିକ ଆକର୍ଷିତ ହେବେ। ଆପଣ ନିରାଶ, ଉଦାସ ଥିବା ସମୟରେ କୃତଜ୍ଞତାକୁ ଅନୁଭବ କଲେ ଆପଣଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ସବୁବେଳେ ସଂକୀର୍ଣ୍ଣତା ମଧ୍ୟରେ ରହିଲେ, ଛୋଟ ଛୋଟ କଥାକୁ ଧ୍ୟାନ ଦେଲେ ଆପଣ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅବହେଳା କରିବସିବେ। ସଫଳ ବ୍ୟକ୍ତିମାନେ ନିଜ ମନ ମଧ୍ୟରେ ଈର୍ଷା ଓ ଭୟର ବିଚାର ରଖନ୍ତି ନାହିଁ। ଅଚେତନ ମନକୁ ବିକଶିତ କରିବା ପାଇଁ ଇଚ୍ଛା ଶକ୍ତି ଏକ ଶକ୍ତିଶାଳୀ ଅସ୍ତ୍ର ଭାବି କାର୍ଯ୍ୟ କରିଥାଏ। ଆପଣ ନିଜକୁ ଓ ନିଜର ଭାବନାକୁ ନିୟନ୍ତ୍ରଣ କରିବାକୁ ସର୍ବଦା ପ୍ରୟାସ କରନ୍ତୁ। Bureau report, NNS Odia.